ଏବେ ଆସନ୍ତୁ ନଜର ପକାଇବା ଆଜି ଦିନର ଇତିହାସ ଉପରେ। 1461 ଇଂଲଣ୍ଡର ରାଜା ହେନେରୀ ଷଷ୍ଠ ଗାଦିଚ୍ୟୁତ ହୋଇଥିଲେ। 1789 ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। 1921 ହିନ୍ଦୀ ସାହିତ୍ୟିକ ଫଣୀଶ୍ୱରନାଥ ରେଣୁଙ୍କ ଜନ୍ମ ହୋଇଥିଲା। 1951 ନୂଆଦିଲ୍ଲୀରେ ପ୍ରଥମ ଏସୀୟ କ୍ରୀଡ଼ା ଆରମ୍ଭ ହୋଇଥିଲା। 1961 ବିମାନ ବହନକାରୀ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ ଭାରତୀୟ ନୌସେନାରେ ସାମିଲ ହୋଇଥିଲା। 2006 ପୁରୀରେ 5 ଫୁଟ ଓସାରର ପ୍ରାଚୀନ ସୁଡ଼ଙ୍ଗ ଠାବ କରାଯାଇଥିଲା। 2016 ଦାଦାସାହେବ ଫାଲକେ ପୁରସ୍କାର ପାଇଁ ମନୋଜ କୁମାର ମନୋନୀତ ହୋଇଥିଲେ।